ଗୁଡ୍ଡୁଙ୍କ ପାଇଁ ହାସ୍ୟ ଅଭିନେତା ଗୁଡ୍ଡୁଙ୍କ ସ୍ତ୍ରୀ ପ୍ରିୟଙ୍କା ପ୍ରଥମ ଥର ପାଇଁ ରୋଷେଇ ଘରେ ରୋଷେଇ ଚତୁର୍ଥୀ ପିଣ୍ଡ ପରେ ରୋଷେଇ ଆରମ୍ଭ କରିଛନ୍ତି। ତେବେ ଆପଣ ତ ଜାଣିଥିବେ, ଓଡ଼ିଆର ହାସ୍ୟ ଅଭିନେତା ଗୁଡ୍ଡୁ, କମେଡ଼ିଆନ୍ ଗୁଡ୍ଡୁ ଦୀର୍ଘ 46 ଦିନ ପରେ ସୋସିଆଲ ମିଡ଼ିଆରେ ପ୍ରେମ ପରେ ସେ କେନ୍ଦ୍ରାପଡ଼ାର ଝିଅ ପ୍ରିୟଙ୍କାକୁ ବିବାହ କରିଥିଲେ ଏବଂ ବିବାହ ପରେ ପରେ ପ୍ରିୟଙ୍କା ତାଙ୍କ ଘରର ବୋହୂ ହେଇଥିଲେ ଏବଂ ବିବାହର ସମସ୍ତ ରୀତିନୀତି ଅନୁସାରେ ପ୍ରିୟଙ୍କାଙ୍କ ଚତୁର୍ଥୀ ପିଣ୍ଡ ପରେ ପ୍ରିୟଙ୍କା ଗୁଡ୍ଡୁଙ୍କ ରୋଷେଇ ଘରେ ଦେଖିବାକୁ ମିଳିଥିଲା, ଯାହାକି ନିଜେ ଫଟୋ ସେୟାର କରି ପ୍ରିୟଙ୍କା ଜଣାଇବା ସହିତ ଗୁଡ୍ଡୁ ମଧ୍ୟ ଜଣାଇଛନ୍ତି ଏବଂ ପ୍ରିୟଙ୍କାକୁ ବିବାହ କରି ଗୁଡ୍ଡୁ ବହୁତ ଖୁସି ଥିବାର ମଧ୍ୟ ସେ ବ୍ୟକ୍ତ କରିଛନ୍ତି। ତେବେ ଗୁଡ୍ଡୁଙ୍କ ବିବାହର ହଳଦୀ ରସମ ଠାରୁ ଆରମ୍ଭ କରି ରିସେପସନ୍ ପର୍ଯ୍ୟନ୍ତ ସମସ୍ତ ଫଟୋ ଗୁଡ୍ଡୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥିଲେ ଏବଂ ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। ତେବେ ନିକଟରେ ମଧ୍ୟ ଦେଖିବାକୁ ମିଳିଥିଲା, ଗୁଡ୍ଡୁ ଏବଂ ପ୍ରିୟଙ୍କା ପୁରୀର ସମୁଦ୍ରକୂଳ ଏବଂ କୋଣାର୍କ ସମୁଦ୍ରକୂଳ ବୁଲିବାକୁ ଯାଇ ସେଠାରେ କିଛି ରିଲ୍ସ କରିଥିଲେ ଏବଂ ଦୁଇ ଜଣ ବହୁତ ଖୁସି ମିଜାଜର ଥିବାର ମଧ୍ୟ ନଜର ଆସୁଥିଲେ ଏବଂ ଗୁଡ୍ଡୁ ପ୍ରିୟଙ୍କାଙ୍କ ସମସ୍ତଙ୍କ ଫଟୋରେ ଲାଇକ୍ ଦେବା ସହିତ ଜୀବନସାଥୀ ଏଭଳି ଏକ ପାଇ ଖୁସି ବ୍ୟକ୍ତ କରିଥିବାର କମେଣ୍ଟ ଦେବାର ମଧ୍ୟ ଜଣାପଡ଼ିଛି। ତେବେ ଗୁଡ୍ଡୁଙ୍କର ଏଭଳି ଭଲ ପାଇବା ପ୍ରିୟଙ୍କା ପ୍ରତି ଆଗରୁ ଥିଲା ମଧ୍ୟ ଏବେ ବି ଅଛି ଏବଂ ଆଗକୁ ରହିବ ବୋଲି ଗୁଡ୍ଡୁ ମଧ୍ୟ ଏହା ବ୍ୟକ୍ତ କରିଛନ୍ତି। ତେବେ ହାସ୍ୟ ଅଭିନେତା ଗୁଡ୍ଡୁଙ୍କୁ ଆପଣମାନେ ଅନେକ ଚଳଚ୍ଚିତ୍ର, ଧାରାବାହିକ ସହିତ ଅନେକ ପ୍ରୋଗ୍ରାମରେ ମଧ୍ୟ ଦେଖିଥିଲେ ଏବଂ ତାଙ୍କ ବିବାହ ବେଶ ଖୁସ ମିଜାଜର ହୋଇଛି ଏବଂ ଗୁଡ୍ଡୁ ଏବଂ ପ୍ରିୟଙ୍କା ଏବେ ବେଶ ଖୁସ ମିଜାଜର ମଧ୍ୟ ଜଣାପଡ଼ିଥିବାର ନଜର ଆସିଛନ୍ତି। ତେବେ ଆପଣଙ୍କୁ ଏହି ଦୁହିଁଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।